ଏନ୍ତୁଡ଼ିଶାଳରେ ହକି ହତାଦର, ଝୁଲିଲା ତାଲା, ଅଭ୍ୟାସ ବନ୍ଦ, ଅନ୍ଧାରରେ ମହିଳା ଖେଳାଳିଙ୍କ ଭବିଷ୍ୟତ। ଏ ହେଉଛି ସୁନ୍ଦରଗଡ଼ କ୍ରୀଡ଼ା କମ୍ପ୍ଲେକ୍ସ ମଧ୍ୟରେ ଥିବା ଭାରତ କ୍ରୀଡ଼ା ପ୍ରାଧିକରଣ ବା ଭାରତ ସରକାରଙ୍କ କ୍ରୀଡ଼ା ବିଭାଗର ହକି ଆଷ୍ଟ୍ରୋଟର୍ଫ। ଏ ହେଉଛି କମ୍ପ୍ଲେକ୍ସ ଯେଉଁଠାରେ ଦୀପକ ଗ୍ରେସ୍ ଏକା, ସୁନେଲିତା ଟପୋ, ସମୁନ ବେକ୍, ମଞ୍ଜିତ କୁଲ୍ଲୁ, ବେଲସାଜୋରା ହୋରୋ ଏବଂ ପୂଜା ସାହୁ ଭଳି ଅନ୍ତର୍ଜାତୀୟ ହକି ଖେଳାଳି ବାହାରିଛନ୍ତି। କିନ୍ତୁ ଏବେ ଏହି କମ୍ପ୍ଲେକ୍ସର ସ୍ଥିତି ନ କହିଲେ ଭଲ। ଏହି ହକି ଆଷ୍ଟ୍ରୋଟର୍ଫ ଏବେ ତାର ନିଜସ୍ୱ ପରିଚୟ ଖୋଜିବାକୁ ସଂଘର୍ଷ କରୁଛି। 2007ରେ ଏହି ସିନ୍ଥେଟିକ୍ ପଡ଼ିଆ ତିଆରି କରାଯାଇଥିଲା। ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଭାଙ୍କୁ ତିଆରି କରିଛି ଏହି ପଡ଼ିଆ। ଏହି ସିନ୍ଥେଟିକ୍ ପଡ଼ିଆ ବା ଆଷ୍ଟ୍ରୋଟର୍ଫର ଅବଧି 7ରୁ 8 ବର୍ଷ। ତେଣୁ 2015 ମସିହାରୁ ଏହା ନଷ୍ଟ ହେବାକୁ ବସିଲା ଆଉ ଧୀରେ ଧୀରେ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଲା। ଏବେ ପୁରା ଦଦରା ହୋଇପଡ଼ିଛି ଏହି ଆଷ୍ଟ୍ରୋଟର୍ଫ। ଏଥିରେ ଅଭ୍ୟାସ କରିହେଲା ନାହିଁ, କିଛି କାମରେ ମଧ୍ୟ ଆସିଲା ନାହିଁ। ଫଳରେ ଦୀର୍ଘ 8 ବର୍ଷ ହେଲା ପଡ଼ିଆରେ ତାଲା ଝୁଲୁଛି। କେବଳ ଏତିକି ନୁହେଁ, ଚାରିଆଡ଼େ ଗଛପତ୍ର ବାହାରି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଏବେ ଏହି ଜାତୀୟ ପ୍ରଶିକ୍ଷଣ କେନ୍ଦ୍ରରେ 25ରୁ ଉର୍ଦ୍ଧ୍ୱ ମହିଳା ଖେଳାଳି ଅନ୍ତେବାସୀ ହିସାବରେ ରହିଛନ୍ତି, ଯାହା ସେମାନଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇଛି।
ଗ୍ରାଉଣ୍ଡ ନାହିଁ ସାର୍, ଆଉ ଏଠାରେ ଜାଗା ମିଳେ ନାହିଁ କରିବା ପାଇଁ। ତ ଯେଉଁଠାରେ ଜାଗା ମିଳେ ସେଠାରେ କରୁ ଟିକେ ପ୍ରାକ୍ଟିସ୍।
ତ ମାନେ କେବେଠୁ ଏମିତି ଚାଲିଛି?
ହେଲାଣି 2-3 ବର୍ଷ ହେଲାଣି।
ଆମ ପାଇଁ ହକି ଗ୍ରାଉଣ୍ଡ ନାହିଁ, ଆଷ୍ଟ୍ରୋଟର୍ଫ ନାହିଁ। ଆମେ ଷ୍ଟେଟ୍ ହଷ୍ଟେଲରେ ଆସିକି ପ୍ରାକ୍ଟିସ୍ କରୁଛୁ ଆଉ ଆମକୁ ଜାଗା ବି ହେଉନାହିଁ। ଆମେ ଛୋଟ ବଡ଼ ଜାଗାରେ ପ୍ରାକ୍ଟିସ୍ କରୁ ଆଉ ଗୋଟେ ସାଇଡ଼୍ରେ ସମସ୍ତେ ମତଲବ ଗୋଟେ ଗୋଟେ ସାଇଡ଼୍ରେ ହିଁ ପ୍ରାକ୍ଟିସ୍ କରନ୍ତି। ଆମକୁ ପ୍ରାକ୍ଟିସ୍ କରିବା ପାଇଁ ଜାଗା ବି ହୁଏ ନାହିଁ। ଏବେ ଭଲସେ ପ୍ରାକ୍ଟିସ୍ କରିବ ନାହିଁ ତ ପଛେ କେମିତି ଭଲକି ଖେଳିବା?
ଜାତୀୟ ହକି ଦଳକୁ ଯଦି କେହି ସବୁଠାରୁ ବେଶୀ ହକି ଖେଳାଳି ପ୍ରଦାନ କରିଥାଏ, ତାହା ହେଉଛି ସୁନ୍ଦରଗଡ଼। ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ହକିର ଏନ୍ତୁଡ଼ିଶାଳ କୁହାଯାଇଥାଏ। ହେଲେ ଏବେ ସ୍ଥିତି ଏମିତି ଯେ କେନ୍ଦ୍ର ସରକାର ଏହି ପ୍ରଶିକ୍ଷଣ କେନ୍ଦ୍ରର ପିଲାମାନଙ୍କୁ ଅନତି ଦୂରରେ ଥିବା ରାଜ୍ୟ କ୍ରୀଡ଼ା ପ୍ରଶିକ୍ଷଣର ହକି ସିନ୍ଥେଟିକ୍ ପଡ଼ିଆରେ ତାଲିମ ପ୍ରଦାନ କରାଯାଉଛି। ହେଲେ ସେଠାରେ ମଧ୍ୟ ଗୋଟିଏ ପଡ଼ିଆ ରହିଛି, ଯେଉଁଠି 85 ପିଲା ପ୍ରଶିକ୍ଷଣ ନେଲା ବେଳକୁ ମୁସ୍କିଲ ହୋଇପଡ଼ୁଛି। ଏନେଇ ହକି କୋଚଙ୍କଠାରୁ ଆରମ୍ଭ କରି ଖେଳାଳି ପଲ୍ଲୀରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ବି କେହି ଶୁଣିବାକୁ ନାହାନ୍ତି।
ଟୋଟାଲ 85 ପିଲା ପ୍ରାକ୍ଟିସ୍ କଲାବେଳକୁ ଗୋଟିଏ ଟର୍ଫ ସେମାନଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ତେଣୁ ଆମେ ପିଲାମାନଙ୍କୁ ଯଦି ଆଉ ଗୋଟିଏ ଟର୍ଫ ସୁନ୍ଦରଗଡ଼ରେ ଏବଂ ଆଉ ଗୋଟିଏ ଛୋଟ ଟର୍ଫ, ଛୋଟ ଟର୍ଫ ମାନେ ଯେଉଁଟା 6 ଏ ସାଇଡ୍ ଟର୍ଫ, ଯେଉଁଟାକି ଟ୍ରେନିଂ ଟର୍ଫ ମଧ୍ୟ କୁହାଯାଏ, ସେଇଟା ଯଦି ହେଇପାରନ୍ତା ତାହେଲେ ଆଗାମୀ ଦିନରେ ସୁନ୍ଦରଗଡ଼ରୁ ଆହୁରି ପ୍ରତିଭା ଆମେ ଭାରତୀୟ ଦଳରେ ସ୍ଥାନ ପାଇବାକୁ ଯୋଗ୍ୟ ବିବେଚିତ ହେବେ।
ଏଠି ପ୍ରଶ୍ନ ଉଠୁଛି, କେବେ କାର୍ଯ୍ୟକ୍ଷମ ହେବ ଏହି ଦଦରା ଆଷ୍ଟ୍ରୋଟର୍ଫ? ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କାହିଁକି ଅବହେଳିତ ହକି ଏନ୍ତୁଡ଼ିଶାଳର ଏ ପ୍ରଶିକ୍ଷଣ କେନ୍ଦ୍ର?
ନା ରହିଛି ଭିତ୍ତିଭୂମି, ନା ରହିଛି ଭଲ ଖେଳ ପଡ଼ିଆ। ଯେଉଁ ଖେଳ ପଡ଼ିଆ ରହିଥିଲା ତାହା ବର୍ତ୍ତମାନ ଜଙ୍ଗଲର ଭ୍ରମ ସୃଷ୍ଟି କଲାଣି। ଏହାପରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେନ୍ଦ୍ର ସରକାର ୟା ଉପରେ କୌଣସି ଦୃଷ୍ଟି ଦେଉନାହାନ୍ତି। ଏଭଳି କିଛି ଅଭିଯୋଗ ନେଇକି ଆମେ ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାପାଳ ପାଖକୁ ଯାଇଥିଲୁ, ସେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଦେଇଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।